ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟର ପ୍ରଯୋଜକ। ସେ ଓଡ଼ିଆ ଯାତ୍ରା ଜଗତରେ ଏକ ନୂତନ ପରିବର୍ତ୍ତନ ଆଣିଥିଲେ। ସେଥିପାଇଁ ସେ ସୃଷ୍ଟି କରିଥିଲେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଇଷ୍ଟର୍ଣ୍ଣ ଅପେରା, ଯେଉଁଥିରେ ସେ ଅନେକ ସିରିଏଲ ଅଭିନେତା, ଅନେକ ଟିଭି କଳାକାର ତଥା ଚଳଚ୍ଚିତ୍ର ଅଭିନେତା ଏବଂ ଅନେକ ନୂଆ ପୁରୁଣା ମଞ୍ଚ କଳାକାରମାନଙ୍କୁ ସେ ତାଙ୍କ ଯାତ୍ରାନୁଷ୍ଠାନରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ। ଏମିତିକି ସେ ପ୍ରଥମେ ସୃଷ୍ଟି କରିଥିଲେ ଇଷ୍ଟର୍ଣ୍ଣ ବ୍ଲୁ ନାମରେ ଏକ ଯାତ୍ରାନୁଷ୍ଠାନ ଏବଂ ପରେ ପରେ ସେ ସୃଷ୍ଟି କରିଥିଲେ ଇଷ୍ଟର୍ଣ୍ଣ ରେଡ୍ ନାମରେ ଏକ ଯାତ୍ରା ଅନୁଷ୍ଠାନ ଏବଂ ପରେ ପରେ ସେ ଯାତ୍ରା ଜଗତରେ ଏକ ଇତିହାସ ସୃଷ୍ଟି କରିଥିଲେ, ଯାହାକି ଥିଲା ଇନ୍ଦ୍ରଧନୁର ସାତରଙ୍ଗକୁ ନେଇ ସେ ସାତୋଟି ଯାତ୍ରା ପାର୍ଟି ସୃଷ୍ଟି କରିଥିଲେ, ଯାହାଦ୍ୱାରା କି ସେ ଅନେକ କଳାକାରମାନଙ୍କୁ ଭରଣ ପୋଷଣ ପାଇଁ, ଅନେକ କଳାକାରମାନଙ୍କ ଜୀବିକା ଯୋଗାଇଥିଲେ। ସେ ସାତୋଟି ଯାତ୍ରା ପାର୍ଟି ଥିଲା Eastern Blue, Eastern Red, Eastern Green, Eastern Pink, Eastern Violet। ଏମିତି ସାତୋଟି ଯାତ୍ରା ପାର୍ଟି ସେ ସୃଷ୍ଟି କରିଥିଲେ। ସେଥିରେ ଅନେକ ନାମୀ ଦାମୀ ସିରିଏଲ ଅଭିନେତା, ଚଳଚ୍ଚିତ୍ର ଅଭିନେତା, ଅନେକ ନାମୀ ଦାମୀ ନିର୍ଦ୍ଦେଶକ, ନୂତନ ନାଟ୍ୟକାରମାନେ ମଧ୍ୟ ତାଙ୍କ ଯାତ୍ରା ଦଳରେ ସୁଯୋଗ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଇଷ୍ଟର୍ଣ୍ଣ ଅପେରା ନାଁକୁ ବଦଳେଇ ଆଉ ଏକ ନୂତନ ଯାତ୍ରାନୁଷ୍ଠାନ ସେ ଗଢ଼ିଥିଲେ, ଯାହାକି ଥିଲା ବିଗତ ବର୍ଷର ଭିନ୍ନ ଏକ ଯାତ୍ରାନୁଷ୍ଠାନ ଏବଂ ସେ ଯାତ୍ରାନୁଷ୍ଠାନ ମଧ୍ୟ ସାରା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିଲା। ସେ ଯାତ୍ରାନୁଷ୍ଠାନଟି ଥିଲା ଯାତ୍ରା ମଞ୍ଚ ମଞ୍ଜରୀ। ମଞ୍ଚ ମଞ୍ଜରୀ ଯାତ୍ରାନୁଷ୍ଠାନ ଗତ ବର୍ଷ ଚାଲିଥିଲେ ମଧ୍ୟ ପୁଣି ଥରେ ସେ ନାଁକୁ ପରିବର୍ତ୍ତନ କରାଯାଇଛି, ଯାହାର ନାଁ ରଖାଯାଇଛି ଚକୋଲେଟ୍ ରଙ୍ଗମଞ୍ଚ। ଏବଂ ଏହି ଯାତ୍ରା ଦଳର ଦାୟିତ୍ୱ ବହନ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ତଥା ସିରିଏଲ ଜଗତର ଅଭିନେତା, ଯାତ୍ରା ଜଗତର ଚକୋଲେଟ୍ ହିରୋ ଲରେନ୍ସ ବେହେରା। ଦେଖାଯାଉ ଆଗାମୀ ଦିନରେ ଚକୋଲେଟ୍ ରଙ୍ଗମଞ୍ଚ ଯାତ୍ରା ଜଗତରେ କେଉଁଭଳି ସୁନାମ ଅର୍ଜନ କରୁଛି।